ନାହିଁ ତାଙ୍କର ଜଗନ୍ନାଥ ଫୋନରେ, କିନ୍ତୁ ରିଲ୍ସ କରୁଛନ୍ତି ଆଉ ଠାକୁରଙ୍କୁ ଧରିକି ଫଟୋ ଉଠାଉଛନ୍ତି।
ଏଗୁଡ଼ା ବେକାର କଥା କହୁଛନ୍ତି। ଏ ତମରି ନାତି, ତମରି ପୁଅ, ତମେ ଆଜା କରିଛ, ବାଇଚାନ୍ସ ଗଳି ପଡ଼ିଲା, ଏଗୁଡ଼ା କାହିଁ କଥାବାର୍ତ୍ତା କରୁଛ?
ହଁ, ସେଇ 50 ବର୍ଷ ହେଲା ପଢ଼ିନଥିଲେ।
ତମ ନାତି, ତମ ପୁଅ, ତମ ବଂଶଧର, କାହିଁ ଏମିତି କ୍ରିଟିସାଇଜ୍ କରୁଛ? ବାଇଚାନ୍ସ ଗୋଟେ ହେଇଯାଇଛି, ପାଣି ସ୍ଲିପ୍ କରିଯାଇଛି, ଘୋଡ଼େଇକିରି ଚଲଉନା ଏକାଠି ହେଇକିରି। ତାକୁ ଦେଖେଇ ତମେ, ତାକୁ ଦେଖେଇ ତମେ କାହିଁ ବିଶ୍ୱରେ ବଦନାମ କରୁଛ ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ?
କହୁଛନ୍ତି ଯଦି ପୁଣି ଥରେ ଏମିତି ହେଲା, ଠାକୁର ଯଦି
ଏଇଟା ଉଚିତ ନୁହଁ।
ସାର୍, ଆଜି ହେଉଛି ହେରା ପଞ୍ଚମୀ, ଆଜି କିଛି ହବ?
ଭାଙ୍ଗିଗଲେ,
ନା, ସୁନ୍ଦର ଭାବେ ଚାଲିଛି ନୀତିଫୀତି। ସେବାୟତମାନଙ୍କୁ ଧନ୍ୟବାଦ। ବଡ଼ ସେବାୟତ ହେଲେ ପୁରୀ ମହାରାଜା, ତାଙ୍କୁ ଧନ୍ୟବାଦ। ଦ୍ୱିତୀୟ ସେବାୟତ ହେଲେ ଶଙ୍କରାଚାର୍ଯ୍ୟ, ଧନ୍ୟବାଦ। ଅଲ୍ କ୍ୟାଟେଗୋରୀର ସେବାୟତମାନଙ୍କ ପାଦକୁ ଜୁହାର। ବଢ଼ିଆ କାମ କରୁଛନ୍ତି, ଜଗନ୍ନାଥଙ୍କ ସୁନାମ ବିଶ୍ୱରେ ରଖିଛନ୍ତି। ପୁଲିସ ବାଲା ବି ବଢ଼ିଆ କାମ କରୁଛନ୍ତି। ଆମର administrative officer, chief secretary, collector, SP, DG police ବଢ଼ିଆ। ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି। ଧର୍ମେନ୍ଦ୍ର ବଢ଼ିଆ କଲେ। ଆମେ ସମସ୍ତଙ୍କୁ ମିଡ଼ିଆର ସୁଯୋଗ ଦେଲେ, ବନ୍ଦ କରିଦେଇଥିଲେ। ରାଷ୍ଟ୍ରପତି ଖୁସି ହେଇଯାଇଛନ୍ତି ଭିଡ଼ିକିରି ପ୍ରଭୁଙ୍କୁ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଆଗରେ ପାଖାପାଖି ହଜାରେ ଲୋକ ଆହତ ହେଲେ ଦଳା ଚକଟାରେ।
କିଛି ହେଇନାହାନ୍ତି, ତାଙ୍କ ଆଗରେ ନୁହଁ, ମୋ ଆଗରେ ହେଇଛନ୍ତି। ହଜାରେ ନୁହଁ, 30-40 ଜଣ ଏକାଥରେ କହିଲେ ଦୌଡ଼ି ଭିଡ଼ିବୁ। ଏ ଦୌଡ଼ିଟା କେଡ଼େ ବଡ଼ ଲମ୍ବା କି, ତାରି ଭିତରେ ତମେ ଭିଡ଼ିବ ନା ଆଉ ଏକାଥରେ ସମସ୍ତେ ଭିଡ଼ିଦେବ। ସେ ଗୋଟେ ଛୋଟିଆ ଦୁର୍ଘଟଣା ହେଇଗଲା, ଯାହା ହଉ ଜଣଙ୍କର ଜୀବନ ଯାଇଛି, ସେଥିପାଇଁ ଆମେ ଦୁଃଖିତ।
ଗୋଟେ ଲୋକ ବି ମରିଯାଇଛି ଗୋଟେ।
ତାଙ୍କୁ ବି 4 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ଦିଆହେଇଛି। ଆଉ ଯେମିତି ଭବିଷ୍ୟତ ଦଳଚକଟା ନ ହେବ, ପୁଲିସ ଏବଂ ଜନସାଧାରଣ ବି ସଚେତନ ହେବା ଦରକାର। ଖାଲି ପୁଲିସ ନୁହଁ, ପୁଲିସ ତ day and night କାମ କରୁଛନ୍ତି। ଆମ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର।
କହୁଛନ୍ତି ପରିଚାଳନାଗତ ତ୍ରୁଟି କିଛି ରହିଗଲା।
କିଛି ତ୍ରୁଟି କେଉଁଠି ରହିନି। ଯେଉଁଠି 15 ଲକ୍ଷ ଲୋକ, କି ତ୍ରୁଟି ଅଛି ସେଠି? କିଛି ନାହିଁ। ମୁଁ ନିଜେ ରହେ, ପୁଣି ସେପୁଣି ଦେଖେ। 15 ଲକ୍ଷ ଲୋକ ଏଥର ବିଶ୍ୱ ରଥଯାତ୍ରା ଆମର ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ। ତେଣୁ କେଉଁଠି କାହା କେତେବେଳେ ହେଇଯିବ ସେଗୁଡ଼ାକ ଧରାଯାଏ ନା।
ସାର୍, ଆଉ ଗୋଟେ ଲାଷ୍ଟ, ଆପଣ ଯେହେତୁ।